ମହେନ୍ଦ୍ର ସିଂ ଧୋନିଙ୍କ ପୂର୍ବରୁ ୟୁବରାଜ ସିଂ ହୋଇଥାନ୍ତେ ଭାରତୀୟ ଟିମ୍ର ଅଧିନାୟକ। ହେଲେ କାହିଁକି ହୋଇପାରିଲେନି ୟୁବରାଜ ସିଂ ଅଧିନାୟକ? ଏହାର କାରଣ ହେଲା, ସେତେବେଳେ ଚାପେଲ ଥିଲେ ଭାରତୀୟ ଦଳର କୋଚ୍ ଏବଂ ଚାପେଲ ଓ କିଛି ଭାରତୀୟ ସିନିୟର ଖେଳାଳିଙ୍କ ମଧ୍ୟରେ ତୀବ୍ର ବିବାଦ ଚାଲିଥିଲା। ମ୍ୟାନେଜମେଣ୍ଟ ଚାପେଲଙ୍କ ସପକ୍ଷରେ ଥିଲା, ହେଲେ ୟୁବରାଜ ସିଂ ତାଙ୍କ ସିନିୟର ଖେଳାଳିଙ୍କୁ ସପୋର୍ଟ କରୁଥିଲେ, ତାଙ୍କ ସମର୍ଥନ ଦେଉଥିଲେ, ଯାହାଫଳରେ ୟୁବରାଜ ସିଂଙ୍କ ଉପରେ ନାରାଜ ଥିଲା ମ୍ୟାନେଜମେଣ୍ଟ। ଆଉ ଏଇଥିପାଇଁ ୟୁବରାଜ ସିଂ ଅଧିନାୟକ ହୋଇପାରିଲେ ନାହିଁ। ଯେତେବେଳେ ପ୍ରଥମ ଟି20 ବିଶ୍ୱକପ୍କୁ ଭାରତ ଖେଳିବା ପାଇଁ ଗଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ୟୁବରାଜ ସିଂ ଅଧିନାୟକ ହେବେ, କିନ୍ତୁ ମ୍ୟାନେଜମେଣ୍ଟ ୟୁବରାଜ ସିଂଙ୍କୁ ଅଧିନାୟକ କଲା ନାହିଁ। ୟୁବରାଜ ସିଂ ବଦଳରେ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ୟାପଟେନ୍ କରାଗଲା। ମୁଁ ମହେନ୍ଦ୍ର ସିଂ ଧୋନିଙ୍କର ହେଟର ନୁହେଁ। ମହେନ୍ଦ୍ର ସିଂ ଧୋନି one of the best captain, ଏ ବିଶ୍ୱରେ ଏକ ସର୍ବଶ୍ରେଷ୍ଠ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। କିନ୍ତୁ ୟୁବରାଜ ସିଂଙ୍କୁ ମ୍ୟାନେଜମେଣ୍ଟ ପାଇଁ ତାଙ୍କ ଚାନ୍ସ ମିଳିପାରିନଥିଲା ସେତେବେଳେ। ୟୁବରାଜ ସିଂ ଯାହାର ଖୁଲାସା କରିଛନ୍ତି କିଛି ଦିନ ପୂର୍ବରୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ।